କଟକ ଆସି ଫେରିଗଲେ ରାଷ୍ଟ୍ରପତି। ତାଙ୍କର ଭବ୍ୟ ସ୍ୱାଗତ ପାଇଁ କଟକ ଇଣ୍ଡୋର ଷ୍ଟାଡିୟମରେ ଲାଗିଥିବା ବିରାଟ ହୋର୍ଡିଂ ଗଳି ପଡ଼ି ଛାତ୍ର ରକ୍ତାକ୍ତ। ବର୍ଷା ପାଇଁ କିଛି ଲୋକ ହୋର୍ଡିଂ ତଳେ ଆଶ୍ରୟ ନେଇଥିବା ବେଳେ ହୋର୍ଡିଂ ଗଳି ପଡ଼ିଥିଲା। ଛାତ୍ରଙ୍କ ଉପରେ ପଡ଼ି ମୁଣ୍ଡ ଫାଟି ରକ୍ତାକ୍ତ ହୋଇଥିଲେ ଛାତ୍ର। ତାଙ୍କୁ କଟକ ବଡ଼ ମେଡିକାଲରେ ଚିକିତ୍ସା କରାଯାଉଛି। ଏଠି ଲୋକଙ୍କ କହିବା କଥା, ଏତେ ବଡ଼ ହୋର୍ଡିଂକୁ କିପରି ଖାମଖିଆଲ ଭାବରେ ଛୋଟ ତାରଟିରେ ବନ୍ଧା ଯାଇଥିଲା, ଯାହା ପାଇଁ ଏବେ ଏଭଳି ଏକ ଅଘଟଣ ଘଟିଲା। ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମରେ ଏପରି ଅବହେଳାକୁ ନେଇ ଚର୍ଚ୍ଚା ବର୍ତ୍ତମାନ ଜୋର ଧରିଛି। କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।